ଗର୍ଭବତୀ ଅଛନ୍ତି ସୀମା, ଜନ୍ମ ଦେବେ ନିଜର ପଞ୍ଚମ ସନ୍ତାନ। ପାକିସ୍ତାନରୁ ନିଜର ୪ ସନ୍ତାନକୁ ଧରି ପଳାଇ ଆସିଥିବା ସୀମା ହାଇଦରଙ୍କ ବିଷୟରେ ଚର୍ଚ୍ଚା ଥମିନଥିବା ବେଳେ ପୁଣି ଚର୍ଚ୍ଚାରେ ରହିଛନ୍ତି ସୀମା ହାଇଦର। ଏବେ ସୀମା ଖୁବ୍ ଶୀଘ୍ର ମା ହେବାକୁ ଯାଉଥିବା ଖବର ସାମ୍ନାକୁ ଆସିଛି। ସୀମା ହାଇଦର ଏବେ ନିଜର ପଞ୍ଚମ ସନ୍ତାନକୁ ଜନ୍ମ ଦେବାକୁ ଯାଉଛନ୍ତି। ସଚିନ ମୀଣାଙ୍କ ପରିବାରର ଜଣେ ସଦସ୍ୟ ଏକଥା ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ତାଙ୍କ କହିବା କଥା ହେଲା, ବହୁତ ଜଲ୍ଦି ତାଙ୍କ ପରିବାରକୁ ଏକ କୁନି ଅତିଥି ଆସିବାକୁ ଯାଉଛି, କାହିଁକି ନା ସୀମା ଏବେ ଗର୍ଭବତୀ ଅଛନ୍ତି। ହେଲେ ଏ ପର୍ଯ୍ୟନ୍ତ ସୀମା ହାଇଦର ଏହି କଥା ନିଶ୍ଚିତ କରିନାହାନ୍ତି ଏ ପିଲାର ବାପା ସଚିନ ବୋଲି। ହେଲେ ସୂଚନା ମିଳିଛି ଯେ ସଚିନ ସୀମା ହାଇଦରଙ୍କୁ ଚେକଅପ୍ କରାଇବା ପାଇଁ ଡାକ୍ତରଙ୍କ ପାଖକୁ ନେଇଯାଇଥିଲେ। ସୀମାଙ୍କର ପୂର୍ବରୁ 3 ଝିଅ ଏବଂ ଗୋଟିଏ ପୁଅ ଅଛି। ପୁଅର ବୟସ 7 ବର୍ଷ ଥିବା ବେଳେ 3 ଝିଅଙ୍କ ବୟସ ଯଥାକ୍ରମେ 6 ବର୍ଷ, 5 ବର୍ଷ ଏବଂ 3 ବର୍ଷ। ଏବେ ସୀମାଙ୍କ ସବୁ ପିଲା ସଚିନଙ୍କ ଘରେ ରହୁଛନ୍ତି। ଅନଲାଇନ୍ ଗେମ୍ ପବଜି ମାଧ୍ୟମରେ ସୀମା ସଚିନଙ୍କ ପ୍ରେମ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ମାର୍ଚ୍ଚ 10 ତାରିଖରେ ସୀମା ହାଇଦର ପ୍ରଥମ ଥର ପାଇଁ 15 ଦିନିଆ ଟୁରିଷ୍ଟ ଭିସା ନେଇ କରାଚିରୁ ଦୁବାଇ ଦେଇ ନେପାଳରେ ପହଞ୍ଚିଥିଲେ ଏବଂ ମାର୍ଚ୍ଚ 7 ତାରିଖରେ ପାକିସ୍ତାନ ଫେରି ଯାଇଥିଲେ। ପୁଣି ଦ୍ୱିତୀୟ ଥର ପାଇଁ ସେ ମେ 10 ତାରିଖରେ 15 ଦିନିଆ ଟୁରିଷ୍ଟ ଭିସାରେ ପାକିସ୍ତାନରୁ ନିଜର 4 ପିଲାଙ୍କୁ ଧରି କରାଚି ବିମାନ ବନ୍ଦରରୁ ଦୁବାଇ ବିମାନ ବନ୍ଦରରେ ପହଞ୍ଚିଥିଲେ। ଏହାପରେ ମେ 12 ତାରିଖ ସକାଳେ ପୋଖରୀର ବସ୍ ଧରି ସିଦ୍ଧାର୍ଥନଗରର ରୂପଣ୍ଡେହି ଖୁନୁଆ ସୀମା ଦେଇ ଭାରତ ପ୍ରବେଶ କରିଥିଲେ। Bureau report, Odisha Bhaskar.